ଚିକିତ୍ସା ବୁର୍ଲାକୁ ଯାଇପାରିଲେନି ଏବଂ ଏକ ଛୋଟ ଘରୋଇ ହସ୍ପିଟାଲ ଚିକିତ୍ସା ହେଲା, ପୁଣି ତାପରେ ଭୁବନେଶ୍ୱର ଏୟାରଲିଫ୍ଟ ହେଲା। ଇଏ ଗୋଟେ ମେସେଜ ଦଉଛି ଯେ ଏଠି ମେଡିକାଲ କଲେଜ ହସ୍ପିଟାଲ ଅଛି, ରିସର୍ଚ୍ଚ ସେଣ୍ଟର ଅଛି, କିନ୍ତୁ ତା ଉପରେ ଆମେ ଭରସା କରିପାରୁନାହାନ୍ତି। ପବ୍ଲିକଲି କ'ଣ ମେସେଜ ଯାଉଛି?
ଲୋକଙ୍କର ଭରସା ନାହିଁ। ଆପଣଙ୍କର ଘରର କିଏ ଯଦି ଚିକିତ୍ସିତ ହବାର ଅଛି, ମୁଁ ଭଗବାନ ନ କରନ୍ତୁ ଚିକିତ୍ସିତ କେହି ହଉ, ଆପଣ କ'ଣ ପସନ୍ଦ କରୁଛନ୍ତି? ଆଇଦର ୱାଲ୍ଟିୟର ନହେଲେ ଭୁବନେଶ୍ୱର। ଏଇଠି କ'ଣ ହସ୍ପିଟାଲ ଅଛି? ଏଇଠି ହସ୍ପିଟାଲ ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ, କିଛି ନାହିଁ, କିଛି ନାହିଁ। ଆମେ ଗୋଟେ ଦ୍ୱିତୀୟ ଶ୍ରେଣୀର ନାଗରିକ ଭଳିଆ ଏଠି ଅଛୁ। ଆଉ ଯେତେବେଳେ ସଂଘର୍ଷ ହେଉଛି, ସେତେବେଳେ ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ କରିଛୁ ବୋଲିକିରି ସେମାନେ ଦେଖାଉଛନ୍ତି। ସେ କୋଟି ଟଙ୍କା କୁଆଡ଼େ ଗଲା, କ'ଣ ଖର୍ଚ୍ଚ ହେଲା, ଆମେ ଟିକେ ଜାଣିବାର ଲାଗି ଚାହୁଁଛୁ।
ଭିମସାର ପ୍ରତି ଭରସା ଆସ୍ଥା କରିପାରୁନାହାନ୍ତି ବୋଲି।
ମୁଁ ଓଡ଼ିଶା ସରକାରକୁ ଆଦୌ ଭରସା କରିପାରୁନାହିଁ।
ସାର୍, 90 ବର୍ଷ ହେଇଗଲା 1936।
ଦେଖନ୍ତୁ, ୱାର୍ଷ୍ଟ ମୁଁ ତ କହୁଛି, ପ୍ରାଥମିକ ଶିକ୍ଷା ଏବଂ ଚିକିତ୍ସା, ଏ ଦୁଇଟା ବିଭାଗ। ଆଗରୁ ତ ଆନିମାଲ ହଜବେଣ୍ଡରୀ ଏବଂ ଏଗ୍ରିକଲଚର, ଏ କୋଉ ଡିପାର୍ଟମେଣ୍ଟ ୱାର୍କିଂ କରୁଛି ଓଡ଼ିଶାରେ? ଓଡ଼ିଶାରେ ଗୋଟେ ବିଭାଗ କୁହନ୍ତୁ ଏଇଟା ପ୍ରପର ବିଭାଗ ଚାଲୁଛି, ସେଟା ହେଲା ପୋଲିସ ବିଭାଗ। କାହାକୁ ଧରି ଆଣ, କାହାକୁ ବାନ୍ଧି ଆଣ, କାହାକୁ ପିଟି ଆଣ, ଏଇ ବିଭାଗଟା ଠିକ ଚାଲିଛି ତାଙ୍କର। ବାକି
ପୂର୍ବାଞ୍ଚଳ ଅପେକ୍ଷା ପଶ୍ଚିମାଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ରହିଛି, ଯେମିତିକି ଆପଣ ଦେଖୁଛନ୍ତି।
ନିଶ୍ଚୟ, ବହୁତ ଗୁରୁତର।